ଚନ୍ଦାହାଣ୍ଡିରେ ମାତିଛନ୍ତି ବାଲି ମାଫିଆ। ସବୁଜାଣି ନୀରବଦ୍ରଷ୍ଟା ସାଜିଛି ଖଣି ଏବଂ ତହସିଲ ପ୍ରଶାସନ। ଚନ୍ଦାହାଣ୍ଡି ଅଞ୍ଚଳରେ ବେଆଇନ ଭାବେ ବିଭିନ୍ନ ନଦୀରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ବାଲି ଚୋରାଚାଲାଣକୁ ରୋକିବା ପାଇଁ ତହସିଲଦାର ଓ ଖଣି ଅଧିକାରୀଙ୍କୁ କ୍ଷମତା ମିଳିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ତହସିଲ ଅଧୀନରେ ଥିବା ତେଲ ନଦୀ ଓ ଭଣ୍ଡାର ନଦୀରୁ ବେଧଡ଼କ ବାଲି ଚୋରି ହେଉଥିଲେ ସୁଦ୍ଧା ଉଭୟ ବିଭାଗ ନୀରବ। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କେବେ ଚଢ଼ାଉ ସୁଦ୍ଧା ହେଉନି, ଯାହା ଏବେ ମାଫିଆଙ୍କ ସାହସ ବଢ଼ାଇଛି। ଚନ୍ଦାହାଣ୍ଡି ତହସିଲରେ ସରକାରଙ୍କ ତରଫରୁ ବିଭିନ୍ନ ସୌରତରେ ଥିବା କୌଣସି ବାଲି ଖାଦାନକୁ ନିଲାମ କରାଯାଇନଥିବା ବେଳେ ମାଫିଆମାନେ ଜେସିବି ଲଗେଇ ଟ୍ରିପ୍ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ସରକାରଙ୍କ ପକ୍ଷରୁ ବାଲି ଖନନ ପାଇଁ ଅନୁମତି ନଥିବା ବେଳେ ମାଫିଆମାନେ ବାଲି ଚୋରି କରିବାରେ ସକ୍ରିୟ ହେଉଛନ୍ତି। ପ୍ରଶାସନ ସବୁ ଜାଣି ଅଜଣା ରହୁଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସରକାର ବାର୍ଷିକ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି। ପ୍ରଶାସନ ପକ୍ଷରୁ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପ୍ରଶାସନିକ ଅଧିକାରୀ ସବୁ ଜାଣି ମଧ୍ୟ ନୀରବ ରହୁଥିବା ଅଭିଯୋଗ ହେଉଛି। ଏହାର ସୁଯୋଗ ନେଇ ବାଲି ମାଫିଆମାନେ ବିଭିନ୍ନ ନଦୀରୁ ଟ୍ରିପ୍ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ମାଫିଆ ଓ ଚନ୍ଦାହାଣ୍ଡି ଖଣି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଥିବାରୁ ଏଭଳି ବେଆଇନ ଚୋରାଚାଲାଣ ଜୋରସୋର ହେଉଥିବା ଅଭିଯୋଗ ହୋଇଛି। ସରକାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲାମାଲ ହେଉଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।